କାମ ପରେ ପୁଣି ମହାପ୍ରସାଦ। ପଶ୍ଚିମବଙ୍ଗ ସରକାର ରାଜ୍ୟବ୍ୟାପୀ ବାଣ୍ଟୁଛନ୍ତି ଦୀଘା ମନ୍ଦିରରେ ପୂଜିତ ଖୁଆରୁ ତିଆରି ପେଡ଼ା। ମହାପ୍ରସାଦର ଆଖ୍ୟା ଦେଇ ଘରେ ଘରେ ପହଞ୍ଚାଯାଉଛି ପ୍ୟାକେଟ୍। ସେପଟେ ରାଜନୈତିକ ସମୀକ୍ଷକ କହିଲେ, 2026 ନିର୍ବାଚନ ବୈତରଣୀ ପାର ପାଇଁ ଧର୍ମ ନାଁରେ ଦିଦିଙ୍କ ବଡ଼ ପଲିଟିକାଲ ଷ୍ଟଣ୍ଟ। ରାଜଧାନୀରେ କମିଶନରେଟ୍ ପୋଲିସକୁ ଅପରାଧୀଙ୍କର ଚ୍ୟାଲେଞ୍ଜ। ଶ୍ୟାମପୁରରେ ଥିବା ଏକ କାର୍ ସୋରୁମ୍ ଉପରେ ବୋମାମାଡ଼ କଲେ ଦୁର୍ବୃତ୍ତ। ସ୍କର୍ପିଓରେ ଆସି ପାଞ୍ଚଟି ବୋମାମାଡ଼ କରିଥିବା ସୂଚନା। ସିସିଟିଭିରେ କଏଦ ହେଲା ଚିତ୍ର, ପୋଲିସର ତନାଘନା। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପିଏମ୍ ମୋଦି। ରାଜ୍ୟ ସରକାରଙ୍କର ବର୍ଷପୂର୍ତ୍ତି ଉତ୍ସବରେ ଯୋଗଦେବେ। ଭୁବନେଶ୍ୱର ଜନତା ମଇଦାନର ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସଭା ପୂର୍ବରୁ ପିଏମ୍ଙ୍କର ରହିଛି ରୋଡ୍ ଶୋ କାର୍ଯ୍ୟକ୍ରମ। ଗୋପାଳପୁର ବେଳାଭୂମିରେ ଗଣଦୁଷ୍କର୍ମ ମାମଲା, 10 ଜଣ ଅଭିଯୁକ୍ତଙ୍କର ନିଆଗଲା ଡିଏନ୍ଏ ସାମ୍ପଲ। ଛଅ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ। ରେକର୍ଡ ହେବ ପୀଡ଼ିତାଙ୍କ ବୟାନ। ସେପଟେ ଘଟଣାସ୍ଥଳରେ ଆଜି ବି ତଦନ୍ତକାରୀ ଟିମ୍ର ଖୋଲତାଡ଼। ଜୁଲାଇ ଦ୍ୱିତୀୟ ସପ୍ତାହରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ସୂଚନା ଦେଲେ ପିସିସି ସଭାପତି ଭକ୍ତଚରଣ ଦାସ। ରାହୁଲଙ୍କ ସହ ଆସିବେ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। କଂଗ୍ରେସର ମହିଳା ବିରୋଧୀ ହିଂସା କାର୍ଯ୍ୟକ୍ରମରେ ଯୋଗଦେବେ। କଟକ, ଯାଜପୁର ଓ ଭଦ୍ରକରେ ଡାଇରିଆ ସ୍ଥିତି ଦେଖି ସ୍କୁଲ ଖୋଲା ନିଷ୍ପତ୍ତି। ତିନି ଜିଲ୍ଲାରେ ସ୍ଥିତି ଦେଖି ସ୍କୁଲ ନିଷ୍ପତ୍ତି ନେବେ ଜିଲ୍ଲାପାଳ। ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ହଷ୍ଟେଲ ପିଲାମାନଙ୍କୁ ଫୁଟା ପାଣି ଦେବାକୁ ନିର୍ଦ୍ଦେଶ। ମଧ୍ୟାହ୍ନ ଭୋଜନରେ ଦିଆଯିବ ଗରମ ଖାଦ୍ୟ। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଘରେ IT raid. 20ରୁ ଅଧିକ ସ୍ଥାନରେ ଆୟକର ବିଭାଗର ଚଢ଼ାଉ। ଝାରସୁଗୁଡ଼ା, ସମ୍ବଲପୁର, ଭୁବନେଶ୍ୱର, ସୁନ୍ଦରଗଡ଼ରେ IT raid. ଆୟକର ଫାଙ୍କିବା ଅଭିଯୋଗରେ ତନାଘନା। ନବଙ୍କ ସହଯୋଗୀଙ୍କ ଘରେ ବି ରେଡ୍। ବିଭିନ୍ନ ସ୍ଥାନରେ ଚଢ଼ାଉରେ 20 ଟିମ୍ ସାମିଲ। ଥମୁନି ହଇଜା କୋପ। ତିନି ଜିଲ୍ଲା ଯାଜପୁର, କଟକ, ଭଦ୍ରକ ଗସ୍ତ କରି ସ୍ଥିତି ପରଖୁଛନ୍ତି ରାଜ୍ୟ ସରକାରଙ୍କର ଟିମ୍। ଝାଡ଼ାବାନ୍ତିର ପ୍ରକୋପ ରୋକିବାକୁ ନିଆଯାଉଛି ଯୁଦ୍ଧକାଳୀନ ପଦକ୍ଷେପ। ଗାଁ ଗାଁରେ ଜଳ ଉତ୍ସକୁ ବିଶୋଧନ କରୁଛି ସ୍ୱାସ୍ଥ୍ୟ ବିଭାଗ। ପ୍ରଭାବିତ ଅଞ୍ଚଳରେ ଥିବା କୂଅ ପୋଖରୀ ସହ ପରିବେଶକୁ କରାଯାଉଛି ସଫା। ବିଶ୍ୱ ଦରବାରରେ ଓଡ଼ିଶାର କଳାକୃତିକୁ ପହଞ୍ଚାଇଲେ ପ୍ରଧାନମନ୍ତ୍ରୀ ମୋଦି। କ୍ରୋଏସିଆରେ ରାଷ୍ଟ୍ରପତିଙ୍କୁ ଉପହାର ଦେଲେ ଓଡ଼ିଶାର ପଟ୍ଟଚିତ୍ର। ସେପଟେ ଜି7 ସମ୍ମିଳନୀରେ କାନାଡା ଗଭର୍ଣ୍ଣର ଜେନେରାଲଙ୍କୁ କଟକର ତାରକସି ପର୍ସ ଏବଂ ଜର୍ମାନୀ ଚାନ୍ସେଲରଙ୍କୁ ଦେଲେ କୋଣାର୍କ ଚକ୍ର। ଶ୍ରୀମନ୍ଦିରରେ ଚାଲିଛି ଶ୍ରୀଜୀଉଙ୍କର ଅଣସର ଗୁପ୍ତ ସେବା। ଏପଟେ ରଥଖଳାରେ ନିର୍ମାଣର ଶେଷ ପର୍ଯ୍ୟାୟରେ ତିନି ରଥ। ଚାଲିଛି ପ୍ରଭା ସିଂହାସନ ଏବଂ ଦ୍ୱାର ବେଢ଼ା କାମ। ନିର୍ଦ୍ଧାରିତ ସମୟରେ ରଥ କାମ ସାରିବାକୁ ଲାଗି ପଡ଼ିଛନ୍ତି ମହାରଣା ସେବାୟତ।